ଜୁହାର, ଜୟ ମା ସମଲେଇ। Welcome ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ସାଙ୍ଗମାନେ, ଆସ ଆଜି ଗୋଟେ ନୂଆ ରେସିପି ବନାମା, ଯେନ୍ଟା ହଉଛେ ପନୀର ମସଲା। ତ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିଦେଇଛେ, ତାପରେ କଢ଼େଇ ବି ବସା ହେଇଛେ। ଏଛେନ୍ କଢ଼େଇରେ ଦେମା ଟିକେ ତେଲ। ସାଙ୍ଗମାନେ, ଆମର ତେଲ ଗରମ ହେଇଯାଇଛେ। ଆଉ ସବୁଥିରୁ ମେନ୍ ଜିନିଷ ହଉଛେ ଆମର ମସଲା ବନାବାଟା। ତ ମୁଇଁ ନେଇଛେ ପିଆଜ, ଟମାଟର, ଟିକେ ପପିତା, ପୋସ୍ତ, କଞ୍ଚା ମିର୍ଚା, କାଜୁ, ପିସ୍ତା ବାଦାମ, ଲେସୁନ, ଡାଲଚିନି, ତେଜପତ୍ର। ତ ଚାଲ ସାଙ୍ଗମାନେ, ଏଛେନକା ଟିକେ ଫ୍ରାଏ କରିଦେମା ଏଟାକେ। ତ ଆମର ସବୁ ମସଲା ବନାବାର ଲାଗି ରେଡ଼ି ହେଇଯାଇଛେ, ପୁରା ଲାଲ ହେଇକରି। ତ ଏଛେନ୍ ତାକେ ବାହାର କରିଦଉଁ। ତ ସାଙ୍ଗମାନେ, ମୁଇଁ ମୋର୍ ଢଙ୍ଗରେ କେନ୍ତା ବନାସି ଯେ ସାଙ୍ଗମାନେ, ତମେ ପ୍ଲିଜ୍ ଥରେ ମୋର୍ ଭିଡ଼ିଓକେ ପୁରା ଦେଖବ। ତ ଏଇଟା ସାଙ୍ଗମାନେ, ସବୁ ଭଜା ତ ସରିଯାଇଛେ, ଏଟାକେ ରଖିଦେମା 5 ମିନିଟ୍। ଥଣ୍ଡା ହେଇଗଲା ପରେ ତାକେ ପେଷ୍ଟ ବନେଇଦେମା। ତାପରେ ଏଛେନ୍ ଭାଜମା ଆମର ପନୀର। ଦେଇଦେମା ଆମର ରିଫାଇନ୍ ତେଲ। ପନୀର ପୁରା ହାଲକା ଲାଲ ହେଇଗଲା, ଏଛେନ୍ ବାହାର କରିଦଉଁ। ଏଛେନ୍ ଏଥି ଟିକେ ଚିନି ନେଇଯିବା, ତାପରେ ତାକେ ପୁରା ପେଷ୍ଟ ବନେଇଦେମା। ତ ଏଛେନ୍ ଆମେ ଦେମା ଜିରା। ଜିରା ଟିକେ ଫୁଟିଗଲା ପରେ ଦେମା ପିଆଜ। ପିଆଜ ଲାଲ ହେଇ ସାରିଲା ପରେ ମସଲା ପକାମା। ନୁନ୍ ଗୋଟେ ଚାମଚ ନେଇଯିମା। ତାପରେ ପାଉଡର ମସଲା ନେମା। ଏଇଟା ନେଇଛେ ମୁଇଁ ହଳଦୀ ପାଉଡର, ମିର୍ଚା ପାଉଡର, ଜିରା ପାଉଡର ଆଉ ମିଟ୍ ମସଲା। ମସଲା କି 2 ମିନିଟ୍ ଏନ୍ତା ଘାଟଲା ପରେ ପନୀର ପକାମା। ତ ସାଙ୍ଗମାନେ, ଆମର ମସଲା ପୁରା ମସ୍ତ ମହକି ଗଲାନ, ପୁରା ରେଡ଼ି ହେଇଗଲାନ। ଏଛେନ୍ ପନୀର ଇଛି ପକାମା। ପନୀର ପକେଇ ସାରିଲା ପରେ ଟିକେ ହାଲକା ଗରମ ମସଲା ନେଇକରି 5 ମିନିଟ୍ କଷମା। ତାପରେ ରେଡ଼ି ହେଇଯିବା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ପନୀର ମସଲା। ତ ଆମର ପୁରା ରେଡ଼ି ହେଇଗଲା ପନୀର ମସଲା। ଏଛେନ୍ ଏଥି ପକେଇଦେମା ଆମର କସ୍ତୁରୀ ମେଥି ଆଉ ଧନିଆ ପତର। ତ ସାଙ୍ଗମାନେ, ପୁରା ପରଫେକ୍ଟ ପନୀର ମସଲା ଆମର ପୁରା ରେଡ଼ି ହେଇଗଲା। ତ ସାଙ୍ଗମାନେ, ତମେ ବି ଥରେ ଏନ୍ତା ବନେଇ ଦେଖ ପନୀର ମସଲା, ରୁଟି ଆଉ ଭାତ ସାଙ୍ଗେ ପୁରା ଜମିଯିବା। ତ ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଭଲ ଲାଗଲା ଆଜକା ବୋଲେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ।